ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଏହାକୁ ନେଇ ତାତିଛନ୍ତି ଶହ ଶହ ହିନ୍ଦୁ। ଯଦି ଆପଣ ଦେଖିପାରୁଥିବେ, ଆଜି ହିନ୍ଦୁ ସେନା ପକ୍ଷରୁ କଟକରେ ଏକ ବିକ୍ଷୋଭ କରାଯାଉଛି, ଯାହା ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦିଆଯିବ। କେଉଁଭଳି ଭାବରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ, ହିନ୍ଦୁମାନଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦିଆଯାଉ। କାଲି ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଗଲା ଜାମ୍ମୁ କାଶ୍ମୀରରେ, ଏହାକୁ ନେଇ ସମସ୍ତେ ନିନ୍ଦା କରିଛନ୍ତି। ଏ ଏକ ଦୁଃଖ ହୃଦୟ ବିଦାରକ ଘଟଣା। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ହିନ୍ଦୁମାନେ ଆଜି ଏକାଠି ହୋଇଛନ୍ତି ଏବଂ ଏମାନେ ଏଇ କଟକରେ ଜିଲ୍ଲାପାଳଙ୍କ ଜରିଆରେ ଆଜି ରାଷ୍ଟ୍ରପତିଙ୍କୁ ଏକ ମେମୋରାଣ୍ଡମ୍ ଦେବେ। ଆପଣ ଦେଖୁଛନ୍ତି ଇଏ ଆମେ କଥା ହେବା, କ'ଣ କହିବେ ଏ ଯେଉଁ ହିନ୍ଦୁମାନଙ୍କ ପ୍ରତି ହେଉଛି ଅନ୍ୟାୟ, ଆଜି କାହିଁ ବିକ୍ଷୋଭ ଚାଲିଛି?
ଦେଖନ୍ତୁ, ଅବିକା ଭାରତବର୍ଷର ଗୋଟେ ମାଓ ଯେଉଁ ଆତଙ୍କବାଦୀ ମାନେ ଗୋଟେ ଏଜେଣ୍ଡା ନେଇକି ଏସବୁ ପ୍ରସ୍ତୁତ କରିକି କରୁଛନ୍ତି। କାହିଁକିନା ଭାରତବର୍ଷରେ ହିନ୍ଦୁ ମୁସଲିମ ଯେତେବେଳେ ଭାଇ ଭାଇ ହେଇକି ରହୁଛନ୍ତି, ତାଙ୍କର ବିଚାରଧାରା ଗୋଟେ ଯେ ହିନ୍ଦୁ ମୁସଲିମକୁ ଅଲଗା କରି ରଖିବା। ସେମାନେ ଦେଶର କେତେକ ଅଞ୍ଚଳକୁ ଅକ୍ତିଆର କରିକି, ଯେପରି ଆପଣ ମୁର୍ଶିଦାବାଦ ଦେଖନ୍ତୁ, ଆଉ ସେଇ ଅଞ୍ଚଳରେ ଏହିପରି ଭାବରେ ଅତ୍ୟାଚାର କରି ହିନ୍ଦୁମାନଙ୍କୁ ବାଛି ବାଛି ମାରୁଛନ୍ତି। ଏହା ଗୋଟେ ଏଜେଣ୍ଡା ଦେଶରେ କାମ କରୁଛି। କାଲି ଆପଣ ଦେଖନ୍ତୁ, କାଶ୍ମୀରର ପହଲଗାମରେ ଯେଉଁପରି ଭାବେ ବୁଲିବାକୁ ପର୍ଯ୍ୟଟକମାନେ ଯାଇଥିଲେ, କାଶ୍ମୀରକୁ ଆମେ ବିଶ୍ୱ ଇତିହାସକୁ ଆଣିବାକୁ ଚାହୁଁଛୁ ପର୍ଯ୍ୟଟନ କ୍ଷେତ୍ରରେ, କିନ୍ତୁ ସେମାନେ ପଚାରିଛନ୍ତି ତମ ନାଁ କ'ଣ, ହିନ୍ଦୁ ଶୁଣିଲା ପରେ ମାରିଛନ୍ତି ଏବଂ ତାଙ୍କ ପ୍ୟାଣ୍ଟ ଖୋଲିକି ଚେକ୍ କରିକି ଏ ହିନ୍ଦୁ କି ମୁସଲିମ ସେ କଥା ସେମାନେ ଚେକ୍ କରିକି ମାରିଛନ୍ତି। ଯଦି ଏଇଭଳି ଘଟଣା ହେଇଥିବ, ଏହା ଏକ ବହୁତ ହି ବଡ଼ ନିନ୍ଦନୀୟ ପାତ୍ର ଅଟେ। ତେଣୁ ଆମେ ଅନୁରୋଧ କରୁଛୁ, ଦେଶରେ ଥିବା ଯେଉଁ ଦେଶର ଆଭ୍ୟନ୍ତରୀଣ ଥିବା ଯେଉଁ ଆତଙ୍କବାଦୀ ମାନେ ଅଛନ୍ତି, ସେମାନଙ୍କୁ ଆଗେ ନିପାତ କରାଯାଉ। ଏସବୁ ଜିନିଷ ସେମାନଙ୍କ ସାହାଯ୍ୟ ବିନା ହେଇପାରିବ ନାହିଁ।
ଯାହା ଶୁଣୁଥିଲେ, ଯାହା ସେ କହୁଥିଲେ, ପ୍ରତିକ୍ରିୟା ତାଙ୍କର ଦେଉଥିଲେ, ଯେଉଁଭଳି ଭାବରେ ହିନ୍ଦୁ ଜାଣିଲା ପରେ ମଧ୍ୟ ସେମାନଙ୍କୁ କେଉଁଭଳି ଭାବରେ ଖୋଜି ଖୋଜି ଦଣ୍ଡ ଦିଆଯାଉଛି। ମୋ ସହିତ ହିନ୍ଦୁ ସେନା ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଯୋଡ଼ୁଛି। ଆଜି ଦେବା ବାବୁ, ଯେଉଁ ଆନ୍ଦୋଳନ କରାଯାଉଛି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆପଣ ଜାଣିଥିବେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତା ସହିତ ଆପଣ ଦେଖିବେ ସେଠାରେ ଏକ ତାଙ୍କର ଗୋଟେ ଏଜେଣ୍ଡା କାମ କରୁଛି। ଏ ଯେଉଁ ବାଂଲାଦେଶୀ ମାନେ ସବୁ ଆସିଛନ୍ତି, ଅନୁପ୍ରବେଶକାରୀ ମାନେ ପ୍ରବେଶ କରୁଛନ୍ତି, ସେ ଟିଏମସିରେ ସବୁ ସଦସ୍ୟ ହେଉଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଏଜେଣ୍ଡା ରହିଛି ଯେ ଯେଉଁ ପଶ୍ଚିମବଙ୍ଗରେ ଯେତେକ ହିନ୍ଦୁ ରହିଛନ୍ତି ସେମାନଙ୍କୁ କିପରି ଭୟଭୀତ କରାଇ ତାଙ୍କୁ ସବୁ ବିତାଡ଼ିତ କରିବେ ସେଠାରୁ। ସେଥିପାଇଁ ସେ ତାଙ୍କର କାର୍ଯ୍ୟ ଚାଲିଛି ଏବଂ ସେମାନେ ଅତ୍ୟାଚାର ଆରମ୍ଭ କରୁଛନ୍ତି ହିନ୍ଦୁମାନଙ୍କ ଉପରେ ଏବଂ ବହୁତ ପରିବାର ମାନେ ପଳାୟନ କରୁଛନ୍ତି। ଆମର ମୁଖ୍ୟ ଦାବି ରହୁଛି, ଯେଉଁ ସବୁ ପରିବାର ହିନ୍ଦୁ ପରିବାର ସେଠାରୁ ପଳାୟନ କରୁଛନ୍ତି ତାଙ୍କୁ ପୁନର୍ବାର ଥଇଥାନ କରାଯାଉ, ତା ସହିତ ହିନ୍ଦୁମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ଯେଉଁ ବିଧର୍ମୀମାନେ ଏସବୁ କାର୍ଯ୍ୟ କରୁଛନ୍ତି ତାଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ ଏବଂ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ଏବଂ ପେହେଲଗାମରେ କାଲି ଯେଉଁ ଘଟଣା ଘଟିଛି, ତୁରନ୍ତ 24 ଘଣ୍ଟା ମଧ୍ୟରେ ସେଇ ଆତଙ୍କବାଦୀମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେହି ସ୍ଥାନରେ ସେମାନଙ୍କୁ ଗୁଳି କରି ମାରି ଦିଆଯାଉ।
ଯଦି କହିବା ହିନ୍ଦୁମାନେ ଗୋଟେ ପ୍ରକାର ଏବେ ସୁରକ୍ଷିତ ନାହାନ୍ତି ବୋଲି ଆମେ ଭାବିବା କି?
ଦେଖନ୍ତୁ, ହିନ୍ଦୁମାନେ ବର୍ତ୍ତମାନ ଅସୁରକ୍ଷିତ ନାହାନ୍ତି, କିନ୍ତୁ ଏଠି ମନୋବଳ ସୁଦୃଢ଼ କରି ସାରା ଭାରତର ହିନ୍ଦୁମାନେ ଏକତ୍ରିତ ହୁଅନ୍ତୁ ଏବଂ ଆମେ ଯେଉଁ ଡିଙ୍ଗୁରା ପିଟୁଛେ, ଏ ସର୍ବଧର୍ମ ସମ୍ପନ୍ନ ରାଷ୍ଟ୍ର, ଏ ରାଷ୍ଟ୍ରରେ ଆମେ ସମସ୍ତଙ୍କୁ ସମାନ ସୁବିଧା ଅଧିକାର ଦେଉଛେ, ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଯେଉଁ ସମାନ ଅଧିକାର ଦେଉଛେ। ମୁଁ ଆଜି ଆହ୍ୱାନ କରୁଛି ସବୁ ମୁସଲମାନ ଭାଇ ବନ୍ଧୁମାନଙ୍କୁ, ଏଥିରେ ଏଇ ଯେଉଁ ଭାଇଚାରାରେ ସମସ୍ତେ ଆସି ମିଶନ୍ତୁ ଏବଂ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ସବୁ ମୁସଲମାନ ଯେତେ ସଂଗଠନ ଅଛି ଭାରତବର୍ଷରେ, ସବୁ ମୁସଲମାନ ବନ୍ଧୁମାନେ ରାଜରାସ୍ତାକୁ ଓହ୍ଲେଇବାକୁ ତୀବ୍ର ନିନ୍ଦା କରନ୍ତୁ ଏବଂ ସେ କୁହନ୍ତୁ ଏ ଯେଉଁ ଆତଙ୍କବାଦ କାର୍ଯ୍ୟକ୍ରମ ଚାଲିଛି ଏଥିରେ ଇସଲାମର କୌଣସି ସମ୍ପର୍କ ନାହିଁ।
ଯାହା ଶୁଣୁଥିଲେ ଆପଣ, ଯାହା ସେମାନେ କହୁଥିଲେ, ଆଜି ହିନ୍ଦୁ ସେନା ପକ୍ଷରୁ ଏହା ଆଜି ବଡ଼ ବିକ୍ଷୋଭ କରାଯାଉଛି। ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଆଜି ରାଷ୍ଟ୍ରପତିଙ୍କୁ ଦିଆଯିବ। ଯେହେତୁ ତାଙ୍କର ଯାହା ଉଦ୍ଦେଶ୍ୟ ରହିଛି, କୁଶ ପତାଳିକା ଯେଉଁ ରହିଛି, ଆପଣ ଦେଖିଥିବେ ପଶ୍ଚିମବଙ୍ଗ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର କୁଶ ପତଳିକାକୁ ଆଜି ଦାହ କରାଯାଉଛି। ଯାହା ସେମାନଙ୍କ କହିବା କଥା, ହିନ୍ଦୁ କେଉଁଭଳି ଭାବରେ ରହିପାରିବେ, ସୁରକ୍ଷାରେ ରହିପାରିବେ, ତାହା ପ୍ରତି ଗୁରୁତ୍ୱ ଦିଆଯାଉ। ଯେଉଁ ଲୋକ ଏହାକୁ ନେଇକି ଯେମିତି ଆତଙ୍କବାଦୀମାନେ କାଲି ପେହେଲଗାମରେ ହିନ୍ଦୁମାନଙ୍କୁ ଖୋଜି ଖୋଜି ହତ୍ୟା କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ ଏବଂ ତାଙ୍କୁ ହତ୍ୟା କରାଯାଉ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.